ସରିଲା ବିଧାନସଭା ନିର୍ବାଚନ, ଆସିଲା ଏକ୍ଜିଟ୍ ପୋଲ୍। ବୁଥ୍ ବାହୁଡ଼ା ମତ ଅନୁସାରେ ମହାରାଷ୍ଟ୍ରରେ ମହାଅଘାଡ଼ି ଏବଂ ମହାୟୁତି ମଧ୍ୟରେ କଡ଼ା ଟକ୍କର। କେତେକ ସଂସ୍ଥା ଅନୁସାରେ ବିଜେପି ରହୁଛି ଆଗରେ। ପ୍ରାରମ୍ଭିକ ଆକଳନରେ 58%ରୁ ଅଧିକ ମତଦାନ। ଭୋଟ ଦେଲେ ମାୟାନଗରୀର ସେଲିବ୍ରିଟି। ଝାଡ଼ଖଣ୍ଡରେ ମଧ୍ୟ ଦୁଇ ମେଣ୍ଟ ମଧ୍ୟରେ କଡ଼ା ମୁକାବିଲା। ଏକ୍ଜିଟ୍ ପୋଲ୍ ଅନୁସାରେ ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟ ମଧ୍ୟରେ ହେବ କାଣ୍ଟେ କା ଟକ୍କର। ହେମନ୍ତ ସୋରେନଙ୍କ ଗାଦିକୁ ଫେରିବେ ନା ବାଜି ମାରିବ ବିଜେପି? ଅସଲି ରେଜଲ୍ଟକୁ ଅପେକ୍ଷା, 23 ତାରିଖରେ ହେବ ଗଣତି। ସାମାଜିକ ସୁରକ୍ଷା ଦେବାରେ ବିଫଳ ରାଜ୍ୟ ସରକାର। ଖାଦ୍ୟ ଅଭାବରୁ ଆଦିବାସୀ ଖାଉଛନ୍ତି ଟାକୁଆ ଯାଉ। ଗରିବୀ ପାଇଁ ଛୁଆକୁ ବିକ୍ରି କରୁଛି ମା, ଖାଲି ନିଜ ସଫଳତାର ପିଟୁଛନ୍ତି ଡିଣ୍ଡିମ। ବର୍ଷିଲା ବିଜେଡି, କହିଲା ଗରିବଙ୍କୁ ଉପହାସ। ପୂର୍ବ ସରକାର କରିଥିଲେ ବହୁ ଯୋଜନା। କଂଗ୍ରେସର ବି ସମାଲୋଚନା। ବିଜେପିର ବୟାନ, କରାଯାଉଛି ସମସ୍ୟାର ସମାଧାନ। ଗନ୍ଧମାର୍ଦ୍ଦନରେ ଅଦାନୀ ଏଣ୍ଟ୍ରିକୁ ନେଇ ବଢ଼ିଲା ବିବାଦ। ଅସନ୍ତୋଷ ଛାଡ଼ିଲେ ବିରୋଧୀ। ଜମି କିଣିଛି କି ନାହିଁ ସରକାରଙ୍କୁ ବିଜେଡି ମାଗିଲା ସ୍ପଷ୍ଟୀକରଣ। ଉଦ୍ଦେଶ୍ୟ କ'ଣ? ହାତ ଦେବା ଆଗରୁ ଦିଆଯାଇଛି କି ଆଙ୍ଗୁଳି? ଦ୍ୱନ୍ଦ୍ୱ ଦୂର ନ କଲେ ଉପୁଜିପାରେ ଆଇନ ଶୃଙ୍ଖଳା ପରିସ୍ଥିତି। କଂଗ୍ରେସ କହିଲା ପାହାଡ଼କୁ ବିକିବା ଯାହା, ମାକୁ ବିକିବା ତାହା। ବିଜେପି ମାଗିଲା ବିକ୍ରିର ପ୍ରମାଣ। ଭୁବନେଶ୍ୱର ବୈକୁଣ୍ଠଧାମ କେଳେଙ୍କାରୀ। ଆଶ୍ରମ ଆଗରେ ଭଣ୍ଡ ବାବାଙ୍କ କୁଶପୁତ୍ତଳିକା ଦାହ। ତୀବ୍ର ପ୍ରତିବାଦ ସହ ଗିରଫ ଦାବି। ଘଟଣାର ମୁଖ୍ୟ କାର୍ପଟଦାର ଟ୍ରଷ୍ଟି ପାଣ୍ଡବ ପରିଡ଼ା। ସୋସିଆଲ ମିଡିଆରେ କରୁଥିଲା ପ୍ରଚାର। ପୁଅକୁ ଭଗବାନ କହୁଥିଲେ ବାପା। ଭାଇରାଲ ହେଉଛି ଭିଡିଓ। ଜମି ମାପଚୁପ ପରେ ବିଡିଏକୁ ଜିଏର ରିପୋର୍ଟ। ଭାରତୀୟ ମହିଳା ହକି ଟିମ୍ ହାତେଇଲା ମହିଳା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି। ଫାଇନାଲରେ 1-0 ଗୋଲରେ ହାରିଲା ଚୀନ। ଏକମାତ୍ର ଗୋଲ ଦେଲେ ଦୀପିକା। ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଛି ଟିମ୍। ଅଭିନନ୍ଦନ ଜଣାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଗକୁ ଦେଶ ପାଇଁ ଗୌରବ ଆଣିବାକୁ ଦେଲେ ଶୁଭେଚ୍ଛା।